ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ରବିବାର ସକାଳୁ ସକାଳୁ ଦଳ ଛାଡ଼ିବା ଓ ବିଜେଡ଼ିରେ ଯୋଗ ଦେବା ଖବରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଲେଖାଶ୍ରୀଙ୍କୁ ଏକଦା ଭାରତୀୟ ଜନତା ପାର୍ଟିର ସୋଧା ସମିତିର ସେନାପତି କୁହାଯାଉଥିଲା। ଯଦି ବିଜେଡ଼ିର କୌଣସି ନେତାଙ୍କୁ ଗାଳି ଦେବାର ଅଛି ବା କଡ଼ା ସମାଲୋଚନା କରିବାର ଅଛି, ତାହେଲେ ବିଜେପିରେ ପ୍ରଥମେ ଲେଖାଶ୍ରୀଙ୍କୁ ଖୋଜା ପଡ଼ୁଥିଲା। ପ୍ରସଙ୍ଗ ବା ଘଟଣାର ସତ୍ୟାସତ୍ୟ ଯାହା ବି ହେଉନା କାହିଁକି, ନବୀନ ବାବୁ, ପାଣ୍ଡିଆନ ଓ ବିଜେଡ଼ିର କିଛି ତୁଙ୍ଗ ନେତାଙ୍କୁ ଲେଖାଶ୍ରୀ ଗାଳି ଦେବା ଥୟ। ଆଉ ନିର୍ବାଚନକୁ ନେଇ ଏବେ ଦୁଇ ଦଳ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯାଇଥିବା ବେଳେ ଲେଖାଶ୍ରୀ ବିଜେପି ଛାଡ଼ିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠୁଛି ଯେ ଲେଖାଶ୍ରୀ ବିଜେପି କାହିଁକି ଛାଡ଼ିଲେ, କେଉଁ ନେତାଙ୍କ ପାଇଁ ସେ ଦଳରୁ ଇସ୍ତଫା ଦେଲେ? ଏବେ ଚାରିଆଡ଼େ ଚର୍ଚ୍ଚା ଯେ ବିଜେପିରେ ଲେଖାଶ୍ରୀଙ୍କର ମେଣ୍ଟର ବା ଗଡ଼ଫାଦର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ଓଡ଼ିଶା ବିଜେପିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଦବଦବା ବହୁତ ଅଧିକ ଥିଲା, ସେତେବେଳେ ଧର୍ମେନ୍ଦ୍ରଙ୍କର ସୁପାରିଶରେ ରାଜ୍ୟ ବିଜେପିରେ ଲେଖାଶ୍ରୀଙ୍କର ଏଣ୍ଟ୍ରି ହୋଇଥିଲା। ଏପରିକି ଦଳ ଭିତରେ ତାଙ୍କୁ ବିଭିନ୍ନ ପଦ ପଦବୀ ମିଳିବା ପଛରେ କେବଳ ଧର୍ମେନ୍ଦ୍ରଙ୍କର ହିଁ ଅବଦାନ ଥିଲା ବୋଲି ବିଜେପିରେ ସମସ୍ତେ ଜାଣନ୍ତି। ଯେବେଠାରୁ ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରଙ୍କର ଦବଦବା କମିଛି, ସେବେଠାରୁ ଲେଖାଶ୍ରୀ ଦଳରେ ଏକ ପ୍ରକାର କଣଠେସା ହୋଇ ରହିଥିଲେ। ସେପଟେ ଧର୍ମେନ୍ଦ୍ରଙ୍କର କଟ୍ଟର ବିରୋଧୀ ଅପରାଜିତାଙ୍କ ସହ ଲେଖାଶ୍ରୀଙ୍କର ଶୀତଳ ଯୁଦ୍ଧ ସମସ୍ତଙ୍କୁ ଜଣା। ଅପରାଜିତା ସବୁବେଳେ ସୁଯୋଗ ଖୋଜୁଥିଲେ ଲେଖାଶ୍ରୀଙ୍କୁ ସାଇଡ୍ ମାରିବା ପାଇଁ। ଅନେକାଂଶରେ ସେ ସଫଳ ମଧ୍ୟ ହୋଇଥିଲେ। ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି ହେବା ପରେ ଦଳ ଭିତରେ ଲେଖାଶ୍ରୀଙ୍କର ପ୍ରଭାବ ଓ ପତିଆରା ଶେଷ ହୋଇଯାଇଥିଲା କହିଲେ ଚଳେ। ଚଳିତ ନିର୍ବାଚନରେ କନ୍ଧମାଳ ଲୋକସଭା ଆସନରୁ ପ୍ରାର୍ଥୀ ହେବାକୁ ଲେଖାଶ୍ରୀ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ବହୁ ଲବି କରିଥିଲେ। କୁହାଯାଉଛି, ଲେଖାଶ୍ରୀଙ୍କୁ ଟିକେଟ୍ ଦେବା ପାଇଁ ବିଜେପିର ଦିଲ୍ଲୀ କାର୍ଯ୍ୟାଳୟରୁ ସୁପାରିଶ ଥିବା ସତ୍ତ୍ୱେ ମନମୋହନ ଓ ଅପରାଜିତା ଲେଖାଶ୍ରୀଙ୍କୁ ଟିକେଟ୍ ଦେଇନଥିଲେ। ତେଣୁ ଦଳ ଭିତରେ ଟିକେଟକୁ ନେଇ ଲେଖାଶ୍ରୀଙ୍କୁ ଅପଦସ୍ଥ ହେବାକୁ ପଡ଼ିଥିଲା। ଆଉ ଲେଖାଶ୍ରୀଙ୍କ ଏହି ଦୟନୀୟ ସ୍ଥିତିର ଫାଇଦା ଉଠାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଚର୍ଚ୍ଚା ହେଉଛି ଯେ ମନମୋହନଙ୍କୁ ପାନେ ଦେବା ପାଇଁ ଧର୍ମେନ୍ଦ୍ର କୁଆଡ଼େ ଲେଖାଶ୍ରୀଙ୍କୁ ଦଳ ଛାଡ଼ିବାକୁ ବୁଦ୍ଧି ଦେଇଥିଲେ। କାରଣ ଲେଖାଶ୍ରୀ ଦଳ ଛାଡ଼ିଲେ ଟିକେଟ୍ ବଣ୍ଟାକୁ ନେଇ ନିନ୍ଦିତ ହୋଇଥିବା ମନମୋହନଙ୍କ ମୁହଁରେ ଆହୁରି କଳା ଲାଗିବ। ତେଣୁ ବିଜେପି ଛାଡ଼ି ବିଜେଡ଼ିରେ ମିଶିବା ପରାମର୍ଶ ପଛରେ ଧର୍ମେନ୍ଦ୍ରଙ୍କର ମଞ୍ଜୁରୀ ଥିବା କୁହାଯାଉଛି। ଲେଖାଶ୍ରୀଙ୍କୁ ଧର୍ମେନ୍ଦ୍ର ଏକଥା ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ମନମୋହନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଧର୍ମେନ୍ଦ୍ରଙ୍କ ଅନୁଗତ କେହି ରାଜ୍ୟ ସଭାପତି ହେଲେ ବିଜେପି ଲେଖାଶ୍ରୀଙ୍କୁ ପୁଣି ସ୍ୱାଗତ କରିବ। ତେଣୁ ବିଜେଡ଼ିରେ ମିଶିବା ପରେ ଲେଖାଶ୍ରୀଙ୍କର ଏବେ ଗୋଟିଏ ହାତରେ ଘିଅ ତ ଅନ୍ୟ ହାତରେ ଗୁଡ଼ ଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।